ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର ଭାଗବତ ଉପରେ ଆଧାରିତ ବିଷୟବସ୍ତୁ ରହିଛି। ବ୍ୟାସଦେବ ଏବଂ ନାରଦ ମୁନିଙ୍କ କଥୋପକଥନ ଉପରେ ଆଧାରିତ କାହାଣୀଟିଏ ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବ୍ୟାସଦେବ ପରାଶରଙ୍କର ଏବଂ ମାତା ସତ୍ୟବତୀଙ୍କର ସୁପୁତ୍ର ରହିଥିଲେ। ସେଇ ବ୍ୟାସଦେବ 17ଟି ପୁରାଣ ରଚନା କରିଥିଲେ ଏବଂ ଏକଦା ସରସ୍ୱତୀ ନଦୀ କୂଳରେ ମନ ଦୁଃଖରେ ବସି ରହିଥାନ୍ତି। ଠିକ୍ ସେହି ସମୟରେ ନାରଦ ମୁନି ଗମନ କଲେ। ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ ମୁନି ଦେଖିଲେ କ'ଣ ପାଇଁ ବ୍ୟାସଦେବ ମନ ଦୁଃଖ କରି ବସିଛନ୍ତି। ତାଙ୍କ ନିକଟକୁ ଗଲେ, ପ୍ରଶ୍ନ ପଚାରିଲେ, କ'ଣ ହେଲା କି? ସୁନ୍ଦର ଭାବରେ ବ୍ୟାସଦେବ କହିଥିଲେ, ମୁଁ 17ଟି ପୁରାଣ ରଚନା କରିସାରିଛି, କ'ଣ ପାଇଁ ମୋ ମନରେ ଶାନ୍ତି ଆସୁନାହିଁ, ଖୁସି ଆସୁନାହିଁ? ନାରଦ ମୁନି ସୁନ୍ଦର ଭାବରେ କହିଲେ, ହଁ, ମୁଁ ଜାଣିଛି ଆପଣ 17ଟି ପୁରାଣ ରଚନା କରିସାରିଛନ୍ତି, କିନ୍ତୁ କୃଷ୍ଣ ଚରିତ, ହରିଚରିତ, ଭାଗବତ ରଚନା କରିନ। ତୁମ୍ଭେ କୃଷ୍ଣ ଚରିତ, ଭାଗବତ, ଭଗବାନଙ୍କର ଗୁଣ, ଯଶ, କୀର୍ତ୍ତି ଏସବୁ ବର୍ଣ୍ଣନା କର, ରଚନା କର। ନିଶ୍ଚିତ ଭାବରେ ତୁମର ମନକୁ ଶାନ୍ତି ଆସିବ। କାହିଁକି ନା କୃଷ୍ଣ କଥା ଶ୍ରବଣ କରିବା ମାତ୍ରକେ ଜୀବର ପରମ କଲ୍ୟାଣ ହୋଇଥାଏ, ମନରେ ତମ ଗୁଣ ବିନାଶ ହୋଇଥାଏ, ହୃଦୟ ନିର୍ମଳ ହୋଇଥାଏ। ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଏବଂ ଗୋଟିଏ ତତ୍ତ୍ୱ ମଧ୍ୟ ରହିଛି, ଭଗବାନ ପରମ ସାଧୁ, ପରମ ଗୁରୁ ଜୀବକୁ କଲ୍ୟାଣ କରନ୍ତି। ପୁଣି ଗୁରୁ ଆମ୍ଭମାନଙ୍କୁ ମାର୍ଗ ପ୍ରଦାନ କରନ୍ତି। ପୁଣି ପବନ ମଧ୍ୟ ଗୁରୁ କିମ୍ବା ସାଧୁ, ପୂରକ, ରେଚକ, କୁମ୍ଭକ ଏସବୁ ରହିଛି, ଷଡ଼ଚକ୍ର ଭେଦ ପ୍ରକ୍ରିୟା ଏସବୁ ରହିଛି, ସେ ମଧ୍ୟ ଜୀବର କଲ୍ୟାଣ କରିପାରେ। ପୁଣି ଶେଷରେ ଗୀତା, ଭାଗବତ, ଇଏ ମଧ୍ୟ ଆମ୍ଭମାନଙ୍କର ଗୁରୁ, ଇଏ ମଧ୍ୟ ସାଧୁ, ଇଏ ମଧ୍ୟ ଭଗବାନ। ଯେପରିକି ଭାଗବତ କଥା ଆମେ ଶ୍ରବଣ କରି କରି ମନରେ ଆନନ୍ଦ, ଉତ୍ସାହ, ଖୁସି ଏସବୁ ଜାତ ହୋଇଥାଏ ଏବଂ ଏ ଜୀବ ପରମ କଲ୍ୟାଣ ପାଇଥାଏ। ଯେତେବେଳେ ନାରଦ ମୁନି ଏଇସବୁ କଥା କହିଲେ, ବ୍ୟାସଦେବ କ'ଣ କରିବେ? ନିଶ୍ଚିତ ଭାବରେ ଭାଗବତକୁ ରଚନା କରିବେ। ଭଗବାନଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ। ଭଗବାନଙ୍କ ବିଷୟରେ ବର୍ଣ୍ଣନା କରିବା ଅତୀବ କଷ୍ଟକର। ତଥାପି ବ୍ୟାସଦେବ ରଚନା କରିଥିଲେ, ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। କେବଳ ଭାଗବତ ଯେ ପଠନ କଲେ ଶ୍ରୋତା ବକ୍ତାର କଲ୍ୟାଣ ହୋଇଥାଏ ତାହା ନୁହଁ, ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ମନୁଷ୍ୟ, କିନ୍ନର ସମସ୍ତଙ୍କର କଲ୍ୟାଣ ହୋଇଥାଏ, ଜଗତର କଲ୍ୟାଣ ମଧ୍ୟ ହୋଇଥାଏ। ପୂର୍ବରୁ ଆପଣମାନେ ଜାଣିଛନ୍ତି, 17ଟି ପୁରାଣ ରଚନା କରିଥିଲେ, ଭାଗବତ 18ଟି ପୁରାଣ ହେଲା।
18ଟି ପୁରାଣର ଶ୍ଲୋକ ସଂଖ୍ୟା 4 ଲକ୍ଷ। ପୁଣି ଆପଣମାନେ ଜାଣିଛନ୍ତି, ଭାଗବତର ଅଧ୍ୟାୟ ସଂଖ୍ୟା 342ଟି। ପୁଣି ଦ୍ୱାଦଶ ସ୍କନ୍ଧ ରହିଛି। ଯେତେବେଳେ ଭାଗବତ ପୁରାଣ ରଚନା କଲେ, ସେତେବେଳେ ବ୍ୟାସମୁନି ବ୍ୟାସଦେବ ଅତି ପ୍ରସନ୍ନ ହୋଇଗଲେ। ତେବେ ଚିନ୍ତନ କରନ୍ତୁ, ଆମ୍ଭେମାନେ ସଦାବେଳେ ହରି କଥା ଚିନ୍ତନ କରିବା, ମୁଖରେ ଉଚ୍ଚାରଣ କରିବା, ଏଇସବୁ କଲେ ଆମର କଲ୍ୟାଣ ଘଟିବ। ଅଜାମିଳ ମଧ୍ୟ ଭଗବାନଙ୍କର ନାମକୁ ଉଚ୍ଚାର କରି କରି କ'ଣ ଘଟିଲା? ଭବସାଗରରୁ ଉଦ୍ଧାର ପାଇଲେ। ଏହି ଶିକ୍ଷାଟି ଆମ୍ଭେମାନେ ହାସଲ କଲୁ। ଜୟ ଜଗନ୍ନାଥ।